ହଁ, ହଉ ହଉ ହଉ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସମସ୍ତଙ୍କୁ ଫାଷ୍ଟ ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବହୁତ ଭଲରେ ସେଲିବ୍ରେସନ୍ କରନ୍ତୁ ପ୍ରଥମାଷ୍ଟମୀକି। ତ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ତ ଏଇ ବର୍ଷ ହେଉଛି ଆୟାନର ପ୍ରଥମ ପ୍ରଥମାଷ୍ଟମୀ। ତ ଚାଲନ୍ତୁ ଦେଖିବା କେମିତି ଆମେମାନେ ପ୍ରଥମାଷ୍ଟମୀ ମାନେ ପାଳନ କରୁଛୁ। ତ ଚାଲନ୍ତୁ, ଆୟାନ ବି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଛି। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମମାନଙ୍କର ଡ୍ରେସ୍, ଆୟାନର, ମୋର, ତା ବାପାଙ୍କର ଡ୍ରେସ୍, ଆମମାନଙ୍କର ଡ୍ରେସ୍, ଶାଢ଼ୀ ସବୁ ଦେଖିବା। ତ ତାପରେ ଆୟାନକୁ ଯାଇକି ଉଠେଇବା। ତ ଫ୍ରେଣ୍ଡସ୍, ଏ ହେଉଛି ଆମମାନଙ୍କର ଡ୍ରେସ୍। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ହେଉଛି ତା ବାପାଙ୍କର ଜିନ୍ସ, ଏଇଟା ଗୋଟେ ଟି ସାର୍ଟ, ଏଇଟା ବି ଗୋଟେ ଟି ସାର୍ଟ। ଇଏ ହେଉଛି ମୋର ଶାଢ଼ୀ। ତ ଇଏ ହେଉଛି ଆୟାନର ପ୍ୟାଣ୍ଟ, ଏଇଟା ହେଉଛି ଆୟାନର ଟି ସାର୍ଟ, ଆୟାନର ଟୋପି ହେଉଛି ମୋଜା, ଇଏ ହେଉଛି ସୁଜ୍, ଇଏ ହେଉଛି ଚଷମା। ତ ଏଇଟା ହେଉଛି ଆଉ ଗୋଟେ ଟି ସାର୍ଟ। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ତ ଆମମାନେ ପିନ୍ଧିକି ଆପଣମାନଙ୍କୁ ଦେଖେଇବୁ। ପଢୁଆ ଏଇନେ ଉଠିଲେ। ଧନ, ଉଠିଲୁ? ଆଗ ଚାଲ ଖାଇବ, ଉଠ। ଏତେବେଳକୁ କ'ଣ ଉଠୁଛ? 9ଟା ବାଜିଲାଣି। ଗାଧୁ କରିବ, ମୁଣ୍ଡ ସଫା କରିକି ଆଜି ଗାଧୁ କରିବ, ନୂଆ ଡ୍ରେସ୍ ପିନ୍ଧିବ। ତମେ ଡଙ୍କି କ'ଣ ଅନଉଛୁ? କ'ଣ କ'ଣ ଆଙ୍ଗୁଠି ଦେଖାଉଛୁ? କ'ଣ କ'ଣ କହୁଛୁ? ବାଧା ଲାଗୁଛି। ଆଜି କିଏ ଡ୍ରେସ୍ ପିନ୍ଧିବ?
ତ ଫ୍ରେଣ୍ଡସ୍, ଆୟାନ ତ ଏବେ ଉଠିଲା। ତ ଏଠି ବୋଉ ପିଠା ଆଉ କ୍ଷୀରି ବସେଇଛନ୍ତି ପୂଜା କରିବା ପାଇଁ। ପିଠା ବୋଉ କରିଦେଉଛନ୍ତି, ତାପରେ ଖାଇବା ପାଇଁ ବାକି ସବୁ ମୁଁ କରିବି। ତ ଏଠି ବୋଉ କ୍ଷୀରି ପାଇଁ କ୍ଷୀରି ବସେଇ ଦେଇଛନ୍ତି ପ୍ରେସରରେ, ଆଉ ପିଠା କରିବା ପାଇଁ ହଳଦୀ ପତ୍ର ଏଠି ଥୋଇଛନ୍ତି, ଗୁଡ଼, ତ ଏମିତି ସବୁ ଜିନିଷ ସଜାଡ଼ିକି ଥୋଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, କ'ଣ ସବୁ। ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ରୂପେ ଜାଣିପାରିବେ।
ଆ ଆସେ ବାବା, ଆ ଆ। କ'ଣ କ'ଣ ଏଇ କ'ଣ? ଏଇ ବର୍ଷର ଫାର୍ଷ୍ଟ ପଢୁଆ। ଏଠି କ'ଣ ଉଠିକି ଆଗ ଶୋଇକି ଉଠିକି ଆଗ ଚାର୍ଜର ଫାର୍ଜର ଧରିଲାଣି। ତ ସବୁ ଏଇ କାମ ଆଉ। ଇଏ କ'ଣ କରୁଛି ବାବା? ଗଳି ପଇଲା। ଏଠି ବସିଛନ୍ତି ଆଉ ଗୋଟେ ପଢୁଆ। ଚାଲ, ପୁଅ ଖୁଆଇଦେବା, ନୂଆ ଡ୍ରେସ୍ ପିନ୍ଧିବା ତାପରେ। ଆଉ ଉଠିକି ସକାଳୁ ଚାର୍ଜର ଆଣି କ'ଣ ଚାର୍ଜର ଫାର୍ଜର ଧରିକି ବୁଲିଲାଣି। ଚାଲ ଚାଲ ଚାଲ, ଖାଇବି ଚାଲ, ଚାଲେ ଚାଲ ଯିବା ଚାଲ। ଏ ଏ, ସେଟା ମୋ ଚୁଡ଼ି। ଆ ଛାଡ଼େ। ମୋର କାହିଁକି ନଉଛୁ?
ଆମର ଯେଉଁ ଅଥରା ପିଠା ହୁଏ, ଅଥରା ବସେ, ତ ସେଥିପାଇଁ କପଡ଼ା। ଆ ଆ ତାର ଏଇଟା ଦରକାର ନୂଆ। ଆଜି ହେମଦସ୍ତା ଧୋଇକି ଦେବା ମାକୁ। ଆ ଆ, କ'ଣ କହୁଛୁ? ପିଠା ହବ ତୋର, ଜେଜେ କରା ହବ। ଚାଲ ଆ ଆ, ତୁ ଜେଜେ କରିବୁ ଆଜି, ନୂଆ ଡ୍ରେସ୍ ପିନ୍ଧିବୁ। ଧନ ଟିକେ ସକାଳୁ ଉଠିଲେ ଆଗ ଫାଷ୍ଟ ଗେଲ ନହେଲେ ତାଙ୍କର ମନ ଖୁସି ହୁଏନି। ଦେଖି ମୁହଁଟା, ଦେଖି ଦେଖି ମୁହଁ ଦେଖି, ମୁହଁ ଦେଖି। ଉଠିକି ନାନୀ ଧରିକି ଆସିଲେ, ତାପରେ ଆସିକି ଟିକେ ଗେଲେଇ ହେଉଛନ୍ତି। ଗେଲେଇ ହେଲେ ଯାଇକି ହାମ ଖାଇବେ, ନହେଲେ ହବନି। ଦେଖି ଦେଖି କୁନି ମୁହଁ ଦେଖି, ଦେଖ ମୁହଁ ଦେଖି। ହଉ, ବାପା ପାଖକୁ ଯାଉନ।
ତ ଫ୍ରେଣ୍ଡସ୍, ଆମର ଏଠି ଯେଉଁ ଅଥରା ପିଠା ବସେ, ମାନେ ଯେଉଁ ମୁଆଁ ପିଠା କହନ୍ତି ନା ମୁହଁ ପିଠା, ଏମିତି କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ମୁଁ ସେଇଟା ତା ନାଁ ଠିକ୍ସେ ଜାଣିନି। ତ ଯେଉଁ ବସେ, ତ ସେଇଟା ପ୍ରଥମାଷ୍ଟମୀରେ ଯାହାହେଲେ ବି ହଳଦୀ ପିଠା ଆଉ ଆମର ଏଇ ଅଥରା ପିଠା ନିହାତି ରୂପେ ଯେମିତି ହେଲେ ହୁଏ ତ ଠାକୁରଙ୍କୁ ପୂଜା କରିବା ପାଇଁ। ତ ସେଇଟା ଆମର ଏବେ ବସିଯାଇଛି, ବୋଉ ଏଠି କରୁଛନ୍ତି। ତ ଦେଖନ୍ତୁ।
ଦେଖା।
ଅରୁଆ ଗାଧିଆ ଗାଧେଇ ପଡ଼।
ଏଇ ସେ ଟିପା ସେଟା କାହାର? ଶୋଇକି ଉଠିଲାଠୁ ଆଜି ଆଖି ଗୋଟେ କଣ ଲାଗିଛି, ଲାଗିବ, ଖଣ୍ଡିଆ ଅଛି। ହଁ, ଏବେ ତ ମଜା ବାହାରିବ।
ପାଣି ଠିକ୍ କଣ୍ଡିସନ୍ ଅଛି ତ?
ଥଣ୍ଡା ହେଇଯାଇଛି।
ନା। ହଁ, ହଉ, ଗାଧେଇ ପଡ଼ ଟିକେ।
ଷ୍ଟାର୍ଟିଂରୁ ଟିକେ କରିଦବ, କୁଣ୍ଡ ବସିଲା ଟିକେ କରିଦବ।
କ'ଣ ଏଠି ଚାଲିଛି? କ'ଣ କହୁଛି?
ହଁ, ମୁଁ ଗାଧେଇବି।
ହଁ ହଉ ହଉ ହଉ।
Bye bye.
Bye bye ଦରକାର ନାହିଁ, ବାଏ ବାଏ। ହଉ ଟିକେ।
ଲାଗିବ ଟିକେ, ଶୀତ ଦିନ ଶୀତ ଲାଗିବ ରେ। ଲାଗୁଛି ଦେଖ ତାକୁ। ବହୁତ ପୁରା ଚୁପଚାପ।
ଆରେ କାନ ମୁଜନି ଏ।
ମୁଁ କିଛି କରିବିନି, ଯା ମତେ ଏମିତି କରଉଛ। ବସେଇ ଦେବ କୋଉଠି ବସେଇବି?
ସରିଲା ସରିଲା।
ଯା ଯା ଯା।
ସଜ ହଉଛ ତମେ?
ଯାଅ।
ହଁ, ସଜ ହଉଛ।
ଦେଖିଦେଲ, ତମେ ଯାଅ। ତମେ ତ ମତେ ରକ୍ଷା କଲନି, ତମେ କାହିଁକି ଆସିଛ? ତମେ ଯାଅ।
ସେତେବେଳେ ପନିର ବାଲା ଆସିଗଲେ।
ନା ମ, 18 ତାରିଖ ପରା।
ତ ଫ୍ରେଣ୍ଡସ୍, ମାମୁଁ ଆଉ ମାଇଁଙ୍କୁ ଡକା ହେଇଛି। ତ ମାମୁଁ ଆସିନାହାନ୍ତି, ପରେ ଆସିବେ। ମାଇଁ ପଳେଇ ଆସିଛନ୍ତି। ତ ଆୟାନ ଏବେ ଶୋଇଛି। ମୁଁ ଏଠି ପିଠା ହେବା ପାଇଁ ନଡ଼ିଆ କୋରଉଛି। ଆୟାନ ତ କୁଙ୍କୁମ ଲଗାଇବା ପାଇଁ ସଜ ହେବ ବୋଲି ଜମାରୁ ବି ଦେଖେଇଲାନି, ତ ସେଥିପାଇଁ ସେ ଶୋଇଛି। ତ ସେ ଶୋଇବା ଭିତରେ ଝିଅ ତାକୁ ଲଗେଇଦେବେ। ତ ଉଠିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଉଠିଗଲା ଏବେ ଆୟାନ। ମାନେ ଦେଖନ୍ତୁ, ଉଠୁ ଉଠୁ ଆଉ ପୁରା ଚଷମା ଲଗେଇ କେଉଁ 15 ମିନିଟ୍ କି 20 ମିନିଟ୍ ଶୋଇଲେ କି ନାହିଁ, ଉଠିକି ଦେଖନ୍ତୁ କେମିତି ହେଉଛି।
ମନ ଭଲ।
ଟୋପିଟା ଟିକେ ପିନ୍ଧଉନା, ଟିକେ ଟୋପି।
ଆଉ ମୁଣ୍ଡ ଉପରେ ରଖୁନ, ଷ୍ଟାଇଲ ଯେମିତି ରଖ।
ଆଉ ଟିକେ ଟୋପି ପିନ୍ଧଉନା।
ମୋ କୋବି ତ ଆସିବା ଆସିବା।
ଟିକେ ଟୋପି ପିନ୍ଧଉନା।
ବାପ।
ବାପା ଦେଖିବେ ବୋଲି କହୁଥିଲେ।
ସଜ ହେଇକି ବାପାଙ୍କୁ ଦେଖିଦିଅ ଟୋପି। ଆରେ ରହ ଟିକେ, ସେ କଣ ରହୁଛି କି?
କଣ ପିନ୍ଧା ପିନ୍ଧି କରିସାରିଲାଣି? ମୁଁ ସେ ଚଷମାଟାକୁ ଆଖିରେ ଗେଞ୍ଜି ଦବା ସେ ଯା।
ହଁ, ବଜଉଛି ତମେ। ଆଙ୍ଗେଲଟା ଧରୁନା। ସିଏ ଗୋଟେ ଭାବୁଛି ଗୋଟେ କଣ? ସେ ଅଜା ହେଇଗଲା, ହେଇଗଲା, ଅଜା ଆସିଗଲେ। ସେ କେମିତି
ତୁମେ ପତ୍ର ଦିହରୁ କାଢିକି ଖାଇବ।
ମୋ ଧନ ଏଠି ଖେଳୁଛି, ଦେଖନ୍ତୁ ଫ୍ରେଣ୍ଡସ୍।
ହଁ, ଆମେ ଯିବୁ ଖାଇବା। କେମିତି ଅଛି?
ବହୁତ ବଢ଼ିଆ।
ହଁ, ରଖୁଛି ତାହେଲେ।
ଆଣ ଆଣ, ତାକୁ ସମସ୍ତେ। ସେ ଭାବିଲା ତମେ ପଳାଉଛ।
ହଁ, ମୁଁ ଯାଉଛି, ମୁଁ ଯାଉଛି।
ମାଇଁ, ଆଉ ଟିକେ ଗଲ। ହସିଦେଲୁ ଟିକେ, ହସିଦେଲୁ, ହସିଦେଲୁ ଟିକେ। ଉମା ଦେଇଦେ, ଉମା ଦେଇଦେ, ଉମା ଦେଇଦେଲୁ, ପଳେଇଲୁ, ପଳେଇଲୁ, ଉମା ଦେଇଦେ। ସେମାନେ ବି ଯିବେ ନା। ଗାଡ଼ିରେ ପେଲ ନା କଣ? କାନ ଧରୁଛି। ଉମା ଦେଇଦେଲୁ, ଉମା ଦେଇଦେ, ଗୋଟେ ଗୋଟେ ଉମା ଦେଇଦେ। ଆଇକି ଆଇକି ମଡ଼େଇ ଦବୁ, ମାକୁ ମଡ଼େଇ ଦବୁ, ଯା। ହଁ, ତମେ ଆ କହିବ, ତମେ ଆ କହିବ। ଦିନ ଯାକ ଆଜି ଜିନ୍ ପ୍ୟାଣ୍ଟକୁ ଗଞ୍ଜି, ରାତିକି ଶୋଇଲା ବେଳକୁ ଓହ୍ଲେଇ ହବ। ଗୋଟେ ପିଲା ଖାଇବ ବୋଲି କେତେ ରୋଲ କରୁଛି। ଆସେ ବାବା, ଆସେ। ଏଠି ଗୋଟେ ଚପଲ, ଏଠି ଗୋଟେ ଚପଲ। ଆ ଆ ଆ ଆ, ଅଜା ଏ ଘରେ ଆ। ଆଜି ଆ ବାପା, ତମେ ଯାଅ ହେରି, ସିଏ ଆସୁନି ଖାଇବାକୁ, ଏଠି ଶୋଇଲାଣି, ତମେ ଯାଅ ହେରି।
ଆସେ ବାବା।
ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ତ ରାତିରେ ଖାଇବା ପାଇଁ ମୁଁ ଏଠି ବୁଟ ଆଳୁକୁ ପ୍ରେସରରେ ସିଟି ଦେଉଛି। ତ ବୁଟ ଆଳୁ ତରକାରୀ ଆଉ ପିଠା, ଚକୁଳି ପିଠା ରାତିରେ। ତ ମାମୁଁ ତ ପଳେଇଛନ୍ତି, ମାଇଁ ଅଛନ୍ତି। ତ ରାତି କେମିତି କ'ଣ କରୁଛି। ଏପଟେ ପୁଣି ଆୟାନ ଆସିକି ବାରମ୍ବାର ଖାଲି ଆସୁଛି, ଏଠା ଏ ଜିନିଷ ସେ ଜିନିଷ ଏମିତି ଲାଗୁଛି। ତ ସେଥିପାଇଁ ତାକୁ ଟିକେ ଟିକେ ଅନଉଛି। ଏପଟେ ପୁଣି ରୋଷେଇ କରୁଛି। ସେଠି ବୋଉ ଆଉ ମାଇଁ ଆଉ ଝିଅ ବସିକି କଥା ହେଉଛନ୍ତି। ଆଡ଼େ ଆୟନକୁ ବି ଜଗିଛନ୍ତି। ସେ କିନ୍ତୁ ମୋ ପାଖକୁ ବେଳେବେଳେ ପଳେଇ ଆସୁଛି। ଆସିକି ଯେହେତୁ ରୋଷେଇ ଘରଟା ଖୋଲା ଅଛି, ଆସିକି ଏଠି ସବୁ ତଳ ଥାକରୁ ସବୁ ଜିନିଷ କଢ଼ାକଢ଼ି କରିକି ଫୋପଡ଼ା ଫିଙ୍ଗା ଏମିତି ସବୁ କରୁଛି। ତ ମୁଁ ତାକୁ ଟିକେ ଟିକେ ଏପଟେ ଅନଉଛି, ଏପଟେ ପୁଣି ରୋଷେଇ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି ସେ ହେଉଛି, ବାରମ୍ବାର ଖାଲି ଆସୁଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଗଲାବେଳକୁ ଟିକେ ଲେଟ୍ ହେଇଯାଇଛି। ତ ମୋର ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ମୁଁ ଏଡ଼ିଟିଂ କଲାବେଳକୁ ଟିକେ ଲେଟ୍ ହେଇଗଲା।